ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ସ୍ୱାଗତ କରୁଛି ବିଏସ୍ ଟିଭିକୁ। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଡ୍ରାଇଭରକୁ ନିଦ ଲାଗିବାରୁ ସେ ବସ୍କୁ ଆୟତ୍ତ କରି ପାରିନଥିଲେ। ତେବେ ଜଣେ ଗୁରୁତର ଅଛନ୍ତି। ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ବାଇପାସ୍ ନିକଟରେ ଦୁର୍ଘଟଣା। ବସ୍ରେ 72 ଜଣ ଯାତ୍ରୀ ନେଇ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ବିଏସ୍ଏଫ୍ ଟିଭି।
आप कहाँ से कहाँ तक जा रहे थे?
हम लोग टूर पे आ रहा था वेस्ट बंगाल से, मिदनापुर पांसकुड़ा है ना, इधर से टूर पे आ रहा था। पुरी इधर दीघा जाने वाला था अभी पुरी से।
और कितने इंजर्ड हुआ है क्यों क्या कौन?
इंजोर बोले तो एक ही औरत का थोड़ा ये हड्डी टूट गया इधर, ऐसा वो 10 आदमी ऐसा इंजोर है।
कोई सीरियस?
सीरियस कोई नहीं है।